ହାଇ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଆଜିର ଟପିକ୍ ୱାର୍ଡ଼। ୱାର୍ଡ଼ ହେଉଛି ଶବ୍ଦ, ଯାହାକୁ ଆମେ ଭାୱେଲ୍ ଓ କନସୋନାଣ୍ଟ ବା ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ୱାର୍ଡ଼ ସୃଷ୍ଟି ହୋଇଛି। ୱାର୍ଡ଼ ହେଉଛି ଆଠ ପ୍ରକାର, ଯାହାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କହିଥାଉ। ପାର୍ଟସ୍ ଅଫ୍ ସ୍ପିଚ୍ କହିଥାଉ। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଆଠ ପ୍ରକାର। ଫାର୍ଷ୍ଟରେ ଅଛି ନାଉନ୍, ଯାହାକୁ ଆମେ ବିଶେଷ୍ୟ କହିଥାଉ। ନେକ୍ସଟ ପ୍ରୋନାଉନ୍, ଯାହାକୁ ଆମେ ସର୍ବନାମ କହିଥାଉ। ତିନିରେ ଅଛି ଆଡ଼ଜେକ୍ଟିଭ୍, ଯାହାକୁ ଆମେ ବିଶେଷଣ କହିଥାଉ। ଚାରିରେ ଅଛି ଭର୍ବ, ଯାହାକୁ ଆମେ କ୍ରିୟା କହିଥାଉ। ଏମିତି ପାଞ୍ଚରେ ଅଛି ଆଡ଼ଭର୍ବ, ଯାହାକୁ ଆମେ କ୍ରିୟା ବିଶେଷଣ କହିଥାଉ ଏବଂ ଛଅରେ ଅଛି ପ୍ରିପୋଜିସନ୍, ଯାହାକୁ ଆମେ ସମ୍ବନ୍ଧ ସୂଚକ ଅବ୍ୟୟ କହିଥାଉ। ସାତରେ ଅଛି କଞ୍ଜକ୍ସନ୍, ଯାହାକୁ ଆମେ କହିଥାଉ ସଂଯୋଜକ। ଆଠରେ ଅଛି ଇଣ୍ଟରଜେକ୍ସନ୍, ଯାହାକୁ କହିଥାଉ ବିସ୍ମୟ ସୂଚକ ଅବ୍ୟୟ। ଚାଲନ୍ତୁ ଫାଷ୍ଟ ଜାଣିବା ନାଉନ୍। ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ। ନାଉନ୍କୁ ଆମେ କେମିତି ଜାଣିବା ଓ କେମିତି ଚିହ୍ନିବା? ନାଉନ୍ର ମୂଳ ମନ୍ତ୍ର ହେଉଛି, ଯାହା ସବୁ ଦେଖାଯାଉଛି ଓ ଯାହା ସବୁ ଆମେ ଛୁଇଁ ମଧ୍ୟ ପାରୁଛୁ, ସେସବୁକୁ ଆମେ ନାଉନ୍ ବା ବିଶେଷ୍ୟ କହିଥାଉ। ଏକ୍ଜାମ୍ପଲରେ ରାମ, ସିକୁଆ, କାଓ, କ୍ଲାସ୍, ଆଇରନ୍ ଏକ୍ସେଟ୍ରା। ରାମ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ସେଇଥିପାଇଁ ଏଠାରେ ରାମ ଗୋଟେ ନାଉନ୍। ସେମିତି ସିକୁଆ ଗୋଟେ ସ୍ଥାନର ନାମକୁ ବୁଝାଉଛି, ସେଥିପାଇଁ ସେଇଟା ଗୋଟେ ମଧ୍ୟ ନାଉନ୍। ସେମିତି କାଓ, କାଓ ହେଉଛି ଗାଈ, ଗୋଟେ ଜାତିର ନାମକୁ ବୁଝାଉଛି, ସେଥିପାଇଁ ଆମେ କାଉକୁ ମଧ୍ୟ ନାଉନ୍ କହିବା। ସେମିତି କ୍ଲାସ୍, କ୍ଲାସ୍ ହେଉଛି ଶ୍ରେଣୀ, ଯାହାକୁ ଶ୍ରେଣୀର ସମୂହ ବୁଝାଉଛି, ସେଥିପାଇଁ ଆମେ କ୍ଲାସ୍କୁ ମଧ୍ୟ ନାଉନ୍ କହିପାରିବା। ସେମିତି ଆଇରନ୍, ଆଇରନ୍ ଗୋଟେ ହେଉଛି ଧାତୁ, ଯାହାକୁ ଆମେ ନାଉନ୍ କହିପାରିବା। ଯାହା ସବୁ ଦେଖା ନଗଲେ ବି ଅନୁଭବ କରିହୁଏ, ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ କହିଥାଉ। Example, happy, beauty, sad, love. ଆମେ କେମିତି ଜାଣିବା ହ୍ୟାପି ଗୋଟେ ନାଉନ୍ ବୋଲି? ସେ ଖୁସି ହେଉଛି। ସେ କ'ଣ ହେଉଛି? ଖୁସି। ଖୁସି ଗୋଟେ ନାଉନ୍, ସେଇଥିପାଇଁ ଏଠାରେ ମଧ୍ୟ ହ୍ୟାପି ହେବ ନାଉନ୍। ଚାଲନ୍ତୁ ନେକ୍ସଟ ଜାଣିବା ପ୍ରୋନାଉନ୍। ପ୍ରୋନାଉନ୍ର ଅର୍ଥ ହେଉଛି ସର୍ବନାମ। ଆମେ ପ୍ରୋନାଉନ୍କୁ କେମିତି ଚିହ୍ନିବା ଓ କେମିତି ଜାଣିବା? ନାଉନ୍ ବଦଳରେ ଆସୁଥିବା ଶବ୍ଦକୁ ସର୍ବନାମ ବା ପ୍ରୋନାଉନ୍ କହିଥାଉ। ଏକ୍ଜାମ୍ପଲ୍, ସୀତା ଗୋଟିଏ ଝିଅ ଅଟେ। Sita is a girl. She is a good girl. Her name is Sita. ଦେଖିପାରୁଥିବେ, ସୀତା, ସୀତା ଗୋଟେ ନାଉନ୍। Is a girl, Sita ଗୋଟିଏ ଝିଅ। She is a good girl. ଆମେ ସୀତା ବାରମ୍ବାର କହିବା ଜାଗାରେ "She is a good girl. Her name is Sita" ଲଗେଇଛୁ। ସେଇଥିପାଇଁ she is a good girl, she ହେଉଛି ଏଠାରେ ସର୍ବନାମ, ହେର୍ ହେଉଛି ଏଠାରେ ସର୍ବନାମ। ଏକ୍ଜାମ୍ପଲରେ he, she, it, they, we etcetera, ଏହାକୁ ମଧ୍ୟ ଆମେ ସର୍ବନାମ କହିଥାଉ। I am going to Cuttack. ଏଠାରେ I ହେଉଛି ସର୍ବନାମ ଏକ୍ଜାମ୍ପଲ ହିସାବରେ। ଚାଲ, ଥାର୍ଡ଼ରେ ଆମେ ଜାଣିବା ଭର୍ବ, ଯାହାକୁ ଆମେ କ୍ରିୟା କହିଥାଉ। କ୍ରିୟାକୁ ଆମେ କେମିତି ଜାଣିବା ଓ କିପରି ଚିହ୍ନିବା, ସେ ବିଷୟରେ ଆମେ ଆଗକୁ ଜାଣିବା। ଭର୍ବର ଶବ୍ଦ ଶେଷରେ ବା ଅକ୍ଷର ଶେଷ ହେଉଥିବ, ସେସବୁକୁ ଆମେ କ୍ରିୟା ବା ଭର୍ବ କହିଥାଉ। ଏକ୍ଜାମ୍ପଲ, ଖାଇବା, ପିଇବା, ନାଚିବା, ପିଟିବା, ଲେଖିବା। ଦେଖ, ଏଠାରେ ସବୁ ଜାଗାରେ ବା ଅକ୍ଷରରେ ଶେଷ ହେଉଛି। ଖାଇବା ବା ଅକ୍ଷରରେ ଶେଷ ହେଉଛି, ପିଇବା ବା ଅକ୍ଷରରେ ଶେଷ ହେଉଛି, ନାଚିବା। ସେମିତି ଖାଇବାର ଅର୍ଥ ହେଉଛି ଇଟ୍ ବା ପିଇବାର ଅର୍ଥ ହେଉଛି ଡ୍ରିଙ୍କ, ଯିବା, ନାଚିବା ହେଉଛି ଡ୍ୟାନ୍ସ, ପଢ଼ିବା ରିଡ୍, ଲେଖିବାର ଅର୍ଥ ହେଉଛି ରାଇଟ୍। ସେମିତି ଆମେ ଏକ୍ଜାମ୍ପଲରେ ଜାଣିବା। I eat, ମୁଁ ଖାଏ। ଏଠାରେ ଇଟ୍ ହେଉଛି ଭର୍ବ। We drink, ସେମାନେ, ସରି, we drink, ଆମେମାନେ ପିଉଁ। ଏଠାରେ ଡ୍ରିଙ୍କ ହେଉଛି ଭର୍ବ। ସେମିତି they dance, they dance, ଏଠାରେ ଡାନ୍ସ ହେଉଛି ଭର୍ବ। ସେମିତି ଦ ବୟ ରିଡ୍, ବାଲକଟି ପଢ଼େ।
ଏଠାରେ ରିଡ୍ ହେଉଛି ଭର୍ବ। ସେମିତି ହି ରାଇଟ୍ସ, ଏଠାରେ ରାଇଟ୍ସ ହେଉଛି ଭର୍ବ। ବୁଝିଲେ? ସେମିତି ନେକ୍ସଟ ବଢ଼ିବା। 4 ନମ୍ବରରେ ଅଛି ଆଡ଼ଜେକ୍ଟିଭ୍, ଯାହାକୁ ଆମେ କହିଥାଉ ବିଶେଷଣ। ବିଶେଷଣକୁ ଆମେ କେମିତି ଚିହ୍ନିବା ଓ କିପରି ଜାଣିବା? ଯେକୌଣସି ଶବ୍ଦ ଦ୍ୱାରା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଉଥିଲେ ଆମେ ତାହାକୁ ଆଡ଼ଜେକ୍ଟିଭ୍ ବା ବିଶେଷଣ କହିଥାଉ। ଏକ୍ଜାମ୍ପଲ୍ରେ beautiful, black, good, big, honest, etcetera. ଏକ୍ଜାମ୍ପଲ୍ରେ Sita is a beautiful girl. Sita ହେଉଛି ଏଠାରେ noun. Sita is a beautiful girl. Sita ଗୋଟେ ସୁନ୍ଦରୀ ଝିଅ। ଏଠାରେ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍, ଯାହାକୁ ଆମେ କହିବା ବିଶେଷଣ। ସେମିତି Hari is a good boy. Hari କ'ଣ? ଗୋଟେ ଭଲ ପିଲା। ଏଠାରେ ଗୁଡ୍ ହେବ ବିଶେଷଣ। ସେମିତି My pen is a very black. ଏଠାରେ ବ୍ଲାକ୍ ହେବ ଆଡ଼ଜେକ୍ଟିଭ୍, ଯାହାକୁ ଆମେ କହିବା ବିଶେଷଣ। ଏହା ଥିଲା ଆଡ଼ଜେକ୍ଟିଭ୍। ଚାଲନ୍ତୁ ନେକ୍ସଟ ପଢ଼ିବା ଆଡ଼ଭର୍ବ। ଆଡ଼ଭର୍ବ କହିଲେ କ୍ରିୟା ବିଶେଷଣ। ଆମେ କ୍ରିୟା ବିଶେଷଣକୁ କେମିତି ଚିହ୍ନିବା ଓ କେମିତି ଜାଣିବା? କ୍ରିୟା ବିଶେଷଣ ଜଣାଇକି କାମଟି କେମିତି ଚାଲିଛି, ଆମେ ତାହାକୁ ଆଡ଼ଭର୍ବ ବା କ୍ରିୟା ବିଶେଷଣ କହିଥାଉ। କାମଟି କେମିତି ଚାଲିଛି। ଏଠାରେ example, Chris is a dancing slowly. Chris is a dancing slowly. ଏଠାରେ କ୍ରିସ୍ ସ୍ଲୋରେ ନାଚୁଅଛି। କ୍ରିସ୍ ସ୍ଲୋରେ ନାଚୁଅଛି। ଏଠାରେ ସ୍ଲୋଲି କାମ ଚାଲୁଛି, ସେଇଥିପାଇଁ ସ୍ଲୋଲି ହେବ କ୍ରିୟା ବିଶେଷଣ। ସେମିତି ଜାଣିବା ନେକ୍ସଟ ସେଣ୍ଟେନ୍ସରେ, The boys walk fast. The boys walk fast. ବାଳକଟି ଫାଷ୍ଟରେ ଚାଲୁଛି। ଏଠାରେ କ'ଣ ବୁଝାଉଛି? ଫାଷ୍ଟ। ସେଥିପାଇଁ ଫାଷ୍ଟ ହେବ କ୍ରିୟା ବିଶେଷଣ। ଏମିତି next sentence, They are going quickly. ସେମାନେ କ୍ୱିକଲିରେ ଯାଉଛନ୍ତି। ଏଠାରେ କ୍ୱିକଲି ହେବ କ୍ରିୟା ବିଶେଷଣ। ସେମିତି She is eating rice safely. ସେ ଭାତ ଖାଉଛି ନୀରବତାରେ। ସେମିତି ସେଫଲି, ସେଫଲି ହେବ ଏଠାରେ କ୍ରିୟା ବିଶେଷଣ। ନେକ୍ସଟରେ ଅଛି ପ୍ରିପୋଜିସନ୍, ଯାହାକୁ ଆମେ କହୁ ସମ୍ବନ୍ଧ ସୂଚକ ଅବ୍ୟୟ। ଆମେ ପ୍ରିପୋଜିସନ୍କୁ କେମିତି ଜାଣିବା ଓ କେମିତି ଚିହ୍ନିବା, ତାହାର ଡେଫିନେସନ୍ ଜାଣିବା। ସାଧାରଣ ବସ୍ତୁର ପୋଜିସନ୍ ବା ସ୍ଥାନ, ଅବସ୍ଥା ଏସବୁକୁ ଜଣାଇଲେ ଆମେ ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ କହିଥାଉ। ଏକ୍ଜାମ୍ପଲ୍ରେ ମାଙ୍କଡ଼ଟି ଗଛ ତଲେ ଶୋଇଛି। କ'ଣ କରିଛି? ମାଙ୍କଡ଼ଟି ଗଛ ତଲେ ଶୋଇଛି। The monkey is sleeping under the tree. ଏଠାରେ ମାଙ୍କଡ଼ଟି ଗଛ ତଲେ ଶୋଇଛି। ଗଛ ତଲେ, ତଲେ ହେଉଛି ଏଠାରେ ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ। ଆମେ ସେଥିପାଇଁ ଇଂଲିଶରେ କହିବା ଅଣ୍ଡର the tree. Under ହେଉଛି ଏଠାରେ ପ୍ରିପୋଜିସନ୍। ସେମିତି He is standing at the table. ସେ ଟେବୁଲ ପାଖରେ ଠିଆ ହୋଇଛି। ସେ କେଉଁ ପାଖରେ ଠିଆ ହୋଇଛି? ଟେବୁଲ ପାଖରେ। ଏଠାରେ ଏଟ୍ ହେବ ପ୍ରିପୋଜିସନ୍। ସେମିତି କେତେକ ଆମେ ପ୍ରିପୋଜିସନ୍ ଜାଣିବା: at, in, on, upon, across, etcetera. Next ଅଛି କଞ୍ଜକ୍ସନ୍, ଯାହାକୁ ଆମେ କହିଥାଉ ସଂଯୋଜକ। ସାଧାରଣତଃ ଦୁଇ ବାକ୍ୟକୁ ଯୋଡ଼ୁଥିବା ଶବ୍ଦକୁ ଆମେ କଞ୍ଜକ୍ସନ୍ ବା ସଂଯୋଜକ କହିଥାଉ। ଏକ୍ଜାମ୍ପଲ୍ରେ ଆମେ ଜାଣିବା, Rahul plays and Sachin eat. ଏଠାରେ ସେଣ୍ଟେନ୍ସରେ ରାହୁଲ ଖେଲେ ଏବଂ ସଚିନ ଖାଏ। ଏଠାରେ ରାହୁଲ ପ୍ଲେ ଆଣ୍ଡ ସଚିନ ଖାଏ, ଆଣ୍ଡ ହେଉଛି ଏଠାରେ କଞ୍ଜକ୍ସନ୍, ଯାହାକୁ ଆମେ ସଂଯୋଜକ କହିଥାଉ। କାରଣ ଦୁଇଟି ବାକ୍ୟ ରାହୁଲ ପ୍ଲେଜ୍ ଏବଂ ସଚିନ ଇଟ୍, ଏ ଦୁଇଟି ବାକ୍ୟରେ ମଝିରେ ଆଣ୍ଡ ଅଛି, ସେଇଥିପାଇଁ ଆଣ୍ଡକୁ ଆମେ କହିବା କଞ୍ଜକ୍ସନ୍। ସେମିତି next sentence, I eat rice but she eat bread. ଏଠାରେ ସେଣ୍ଟେନ୍ସରେ ଦେଖନ୍ତୁ, I eat rice but she eats bread. ମୁଁ ଭାତ ଖାଏ କିନ୍ତୁ ସେ ରୁଟି ଖାଉଛି। ଏଠାରେ ମଧ୍ୟ ଦୁଇଟି ବାକ୍ୟକୁ ବଟ୍ ଯୋଡ଼ୁଛି, ସେଇଥିପାଇଁ ଏଠାରେ ହେବ ବଟ୍ ସଂଯୋଜକ।
ଏମିତି କେତେକ ସଂଯୋଜକ and, or, but, later, yet, still, so, if, even, etcetera. Next ଅଛି ଇଣ୍ଟରଜେକ୍ସନ୍, ଯାହାକୁ ଆମେ କହୁ ଓଡ଼ିଆରେ ବିସ୍ମୟ ବୋଧକ ପଦ। ଆମେ ବିସ୍ମୟ ବୋଧକ ପଦକୁ କେମିତି ଜାଣିବା? ଅଚାନକ ଆସୁଥିବା ମନର ଭାବନାକୁ ଆମେ ବିସ୍ମୟ ସୂଚକ କହିଥାଉ। ଯେପରି ଓ, ah, wow, oh no, oops, etcetera. ଏକ୍ଜାମ୍ପଲରେ ଜାଣିବା, Oh, what a beautiful girl! Oh, what a beautiful girl! ଆମେ କାହାକୁ ପ୍ରଶଂସା କରୁଛି, ଓ ଏହା ଗୋଟେ ବିସ୍ମୟବୋଧକ ପଦ। ସେମିତି ah, she is no more! She is no more! କିଏ ଗୋଟେ ଖରାପ ହେଇଯାଇଛି, ସେଟାକୁ କହିବା "Ah, she is no more." ଏଠାରେ ଆ ହେବ ବିସ୍ମୟ ବୋଧକ ପଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏହାର ସାପାରେଟ୍ ଭିଡ଼ିଓ ଗୁଡ଼ାକ ଦରକାର, ସେଇଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।